ବର୍ତ୍ତମାନ ଇନଷ୍ଟାଗ୍ରାମ, ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ, ଏବେ ଏଆଇ ଟୁଲ୍, ଆକୁ ଛାଡ଼ିକି ବର୍ତ୍ତମାନର ଜେନଜି, ଆଲଫା ଜେନେରେସନ୍, ମାନେ ବର୍ତ୍ତମାନର ଯୁବପିଢ଼ି ବା ଆମ ପିଢ଼ି, ଆମ ପର ପିଢ଼ି ଯେଉଁମାନେ ଆସୁଛନ୍ତି, ସେମାନେ ବଞ୍ଚିପାରିବେ ନାହିଁ। କାହିଁକି? ଗୋଟେ ପେସେଣ୍ଟ ମୋ ପାଖକୁ ଆସିଲା, ମୁଁ ତାକୁ କହିଲି, ବାପା, ତୁ ଲ୍ୟାପଟପ୍ ୟୁଜ୍ କମ୍ କର। କହିଲା, ସାର୍, it is suicidal. ଆପଣ ଯେଉଁ ଆଡ଼ଭାଇସ୍ ଦେଉଛନ୍ତି, it is suicidal. ତେଣୁ ବର୍ତ୍ତମାନର ଯୁବପିଢ଼ି ଆପଣ ଦେଖିଥିବେ, ସମସ୍ତେ ଏଇଥିରେ ମାତିଛନ୍ତି। ବର୍ତ୍ତମାନ ଯେଉଁ ଟାଇପ୍ର କନସର୍ଟ ହେଉଛି, ଆପଣମାନେ ଦେଖୁଛନ୍ତି। ଆ ଦ୍ୱାରା ଭକ୍ତି କ'ଣ ସତରେ ଜାଗ୍ରତ ହେବ କି?
ଦେଖନ୍ତୁ, ଭକ୍ତି ଆଉ ମନୋରଞ୍ଜନ ଭିତରେ ଆଉ ସେଇ ମନୋରଞ୍ଜନର ଗୋଟେ ଶାଳୀନତା ମଧ୍ୟ ଦରକାର, ଯେଉଁ ଶାଳୀନତା ଧାର୍ଯ୍ୟ କରିବ ଯେ କେଉଁଟା ଠିକ୍, କେଉଁଟା ଅସଂଯତ। ଆଉ ସେଇ ଯେଉଁ ରେଡ଼୍ ଲାଇନ୍ଟି ଅଛି, ତାକୁ ନିହାତି ଭାବରେ ବୁଝିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆଜି ଦେଖିବେ, ସୋସିଆଲ ମିଡ଼ିଆରେ ଆମେ ସମସ୍ତେ କେଉଁଠି ନା କେଉଁଠି ଭକ୍ତିକୁ କନଜ୍ୟୁମ୍ କରୁଛେ। ସୋସିଆଲ ମିଡ଼ିଆରେ ଏଆଇ ମାଧ୍ୟମରେ ଜଗନ୍ନାଥଙ୍କର ଅସଂଖ୍ୟ ରିଲ୍ ଭାଇରାଲ ହେଉଛି, ଲୋକ ତାକୁ ଦେଖୁଛନ୍ତି, ଅନେକ ଲୋକ ତାକୁ ଭଲ ମଧ୍ୟ ପାଉଛନ୍ତି, ଅନେକ ଲୋକ ତାକୁ ତର୍ଜମା ମଧ୍ୟ କରୁଛନ୍ତି। କିନ୍ତୁ ମୋ ହିସାବରେ ଶାଳୀନତା ରଖିକି ଯଦି ଆମେ ଭକ୍ତି ଯେଉଁ କଥାଟିକୁ ମନର ରଞ୍ଜନ ହେଉ କିମ୍ବା ଆତ୍ମାର ରଞ୍ଜନ ହେଉ, ସେଇ କଥାକୁ ଯଦି ଆମେ ହୃଦୟଙ୍ଗମ କରିପାରୁଛେ, ଭକ୍ତିର ନିକଟବର୍ତ୍ତୀ ହେଇପାରୁଛେ, ଭକ୍ତିକୁ ଅଧିକାରୁ ଅଧିକା ତାକୁ ଆମେ ହୃଦୟଙ୍ଗମ କରିପାରୁଛେ, କିନ୍ତୁ ଯଦି ମାଧ୍ୟମଟା ଶାଳୀନତାର ସହିତ ଅଛି, ତାହେଲେ ସେଇଟା ନିଶ୍ଚିତ ଭାବେ ସ୍ୱାଗତ।
ଭକ୍ତି ଶାଳୀନତା ଭିତରେ ରହିବା ଦରକାର।